କିଛି ମାସ ଆଗରୁ ଯେତେବେଳେ ମୁଁ ଏ ଛୁଆକୁ ଜନ୍ମ ଦେବାକୁ ଯାଉଥିଲି, ସେତେବେଳେ ପୁରା ପରିବାର ମୋତେ ମୁଣ୍ଡରେ ବସେଇଥିଲେ। ହେଲେ ଏବେ ଯେତେବେଳେ ନତାଶା ରକ୍ତ
ବାସ୍ ମୁକ୍ତି, ତମେ ବୁଝିପାରୁନ କ'ଣ ପାଇଁ ସେ ଡ୍ରାମା କରୁଛି।
ଆଦି, କାମ୍ ଡାଉନ୍। ମୁଁ ମାନୁଛି ଜେଜେମା, ଦିଦି ସମସ୍ତଙ୍କର ରାଗିବା ଠିକ୍, ହେଲେ ତମର ଏତେ ରାଗିବା ବିଲକୁଲ ବି ଠିକ୍ ନୁହଁ। ଆମ ଦି ଜଣଙ୍କର ତ ନତାଶା ଉପରେ ଭରସା ଅଛି ନା?
ତମର ଭରସା ଅଛି, କିନ୍ତୁ ମୋର ନୁହଁ। ଆଉ କେବେ ନଥିଲା ବି।
ଆଦି, ମୋ ବିଶ୍ୱାସକୁ ଭାଙ୍ଗିବା ପାଇଁ ତାକୁ ବ୍ଲେମ୍ କରନି। ସିଏ ଆମ ଭିତରେ କେବେ ବି ଆସିବନି।
ଆସି ସାରିଛି ସେ, ଆମ ଭିତରେ ଅଲରେଡି ଆସି ସାରିଛି। ସେ ଯେମିତି କଥା କହୁଛି, ତମେ କିଛି ବି ବୁଝିପାରୁନ, କିଛି ଜାଣିପାରୁନ? ହୁଁ? ତା ପ୍ଲାନ୍ ଅଲରେଡି ସକ୍ସେସଫୁଲ ହେଇସାରିଛି। ଆମ ଲାଇଫରେ ସେ ଏଣ୍ଟ୍ରି କରିସାରିଛି ମୁକ୍ତି, କିନ୍ତୁ ତମେ କିଛି ବି ବୁଝିପାରୁନ, କିଛି ଜାଣିପାରୁନ। କାହିଁକି ଜାଣିଛ? କାହିଁକି ନା ତା ବିଶ୍ୱାସ ଭଲ ପାଇବାରେ ତମେ ଅନ୍ଧ ହେଇଯାଇଛ। ତମେ ଜାଣିଛ ମୁକ୍ତି, ୟୁଜୁଆଲି ହଜବେଣ୍ଡ ଆଉ ୱାଇଫ୍ ଭିତରେ ଝଗଡ଼ା କାହିଁକି ହୁଏ? କାହିଁକି ନା ସିଏ ଯଦି ଦି ଜଣକୁ ପ୍ରପର ୱେରେ ଟାଇମ୍ ନ ଦେଇପାରନ୍ତି, ତାହେଲେ ଝଗଡ଼ା ହୁଏ, କାହିଁକି ନା ସମ୍ପର୍କଟା ବାଲାନ୍ସ ରୁହେନି। କିନ୍ତୁ ଆମ ଭିତରେ ତ ଝଗଡ଼ା ହେଉଛି କେବଳ ତମ ଭଉଣୀ ପାଇଁ, କିନ୍ତୁ ତମେ କିଛି ବୁଝିପାରୁନ, କିଛି ଜାଣିପାରୁନ, କାହିଁକି ନା ତମେ ତମ ଆଖିରେ ପଟି ବାନ୍ଧିକି ରଖିଛ।
ଆଦି, ତମେ
ମୁକ୍ତି, ଆଉ ଥରେ ଯଦି ନତାଶାଙ୍କ ଫେଭରେ କିଛି ବି କୁହ, ତାହେଲେ
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।